ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ବିସ୍ଫୋରଣ। ଏକ କାରଖାନାରେ ବିସ୍ଫୋରଣ ହେବାରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି ଦୁର୍ଘଟଣାରେ 22 ଜଣ ଆହତ ହୋଇଛନ୍ତି। ତେବେ ଏହି ବିସ୍ଫୋରଣରେ ଆହୁରି 70 ଜଣ ଫସି ରହିଥିବା ପୋଲିସ ସୂଚନା ଦେଇଛି। ଶିରପୁର ତାଲୁକରେ ଥିବା ୱାଘାଡ଼ି ଗାଁରେ ଥିବା ଏକ ରାସାୟନିକ କାରଖାନାରେ ଏକାଧିକ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଶନିବାର ସକାଳ ପ୍ରାୟ 9ଟା 45 ମିନିଟ୍ରେ ଏହି ଦୁର୍ଘଟଣା ଘଟିବା ବେଳେ ଅନ୍ୟୁନ 100 ଜଣ ଶ୍ରମିକ କାରଖାନା ଭିତରେ ଉପସ୍ଥିତ ଥିଲେ। ଅଗ୍ନିକାଣ୍ଡ ସମୟରେ କାରଖାନା ଉପର ଆକାଶ ଧୂଆଁମୟ ଦିଶୁଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ରହି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା। ଏକାଧିକ ପୁଲିସ ଦଳ, ବିପର୍ଯ୍ୟୟ ପରିଚାଳନା, ଅଗ୍ନିଶମ ବ୍ରିଗେଡ ମାନେ ଉଦ୍ଧାର ଅଭିଯାନ ପରିଚାଳନା କରିଥିଲେ। ଶିରପୁର ଥାନା ଅଧିକାରୀ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡୁଛି କାରଖାନାରେ ଏକାଧିକ ସିଲିଣ୍ଡର ବିସ୍ଫୋରଣ ଘଟିଛି। ଏପର୍ଯ୍ୟନ୍ତ ପୁଲିସ ଓ ଉଦ୍ଧାରକାରୀ ଦଳ 8ଟି ଶବ ଉଦ୍ଧାର କରିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି ବୋଲି ସୂଚନା ମିଳିଛି। Bureau report, DTV Odia.